ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମା ଘଟଗାଁ ତାରିଣୀଙ୍କ ପୀଠ, ଯେଉଁଟାକି ଚୈତ୍ର ମାସ ଚାଲିଛି। ତ ଆପଣମାନେ ଜାଣିଥିବେ ସମସ୍ତେ, ତ ମାର ଚଇତି ପର୍ବ ଚାଲିଛି ଏବଂ ମାର ବି ଜନ୍ମଦିନ କହିପାରିବେ। ତ କେତେ ଲୋକଙ୍କର ଭିଡ଼ ଲାଗିଛି କ'ଣ ମୁଁ ଆପଣମାନଙ୍କୁ ଭିଡ଼ିଓରେ ସବୁ ଦେଖେଇବି। ଆଉ କ୍ୟାମେରା ତ ଭିତରକୁ ଆଲାଉ ନାହିଁ, ଯାହା ଯେତିକି ଭାଇ ଯେହେତୁ ସେଠି ରହୁଛନ୍ତି ତ ସେ ଭିଡ଼ିଓ କରିଥିଲେ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ ଏବଂ ମା ତାରିଣୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥିବେ ଏବଂ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ତ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓଟି।
ମୋର ବାପାମାନେ, ମା ମାନେ, ଯୋଉମାନେ ବୁଢ଼ାବୁଢ଼ୀ ହେଇଗଲଣି, କିଛି କରିପାରୁନା, କିଛି ଆସୁନାହିଁ, କିଛି ବି ହେଇପାରୁନାହିଁ, ଖାଇତେ ଶୋଇତେ, ଖାଇ ବସିଲା ବେଳେ, ଶୋଇଲା ବେଳେ, ଝାଡ଼ା ଫେରିଲା ବେଳେ, ଲାଟ୍ରିନ୍ ଗଲା ବେଳେ, ଯୋଉ ସମୟ ଟିକେ ବି ପାଉଛ, ମୋର ମା ମାନେ ଯୋଉମାନେ ପିଲାଙ୍କ ବ୍ୟବସ୍ଥା କରୁ କରୁ, ସେବା କରୁ କରୁ, ସ୍ୱାମୀ ଶ୍ୱଶୁରଙ୍କ ସେବା କରୁ କରୁ ସମୟ ଚାଲି ଯାଉଛି, ସେଇମାନେ ମଧ୍ୟ କିଛି ବିଧି ନାହିଁ, ଖାଇଲା ବେଳେ ଶୋଇଲା ବେଳେ ଇଏ ନାମ ଟିକେ ଯଦି ଆପଣ ନେବେ, ଇଏ କଳିଯୁଗର ଶ୍ରେଷ୍ଠ ସାଧନ। ଅର୍ଥାତ୍ ଭଗବାନ ଦର୍ଶନ ଦେଲେ। ସତ୍ୟ ତ୍ରେତୟା ଦ୍ୱାପର ଆଖିଗଲା ଘୋର କଳିଯୁଗ। ଏ ଦ୍ୱାପର ଯୁଗ ଆସିଲା, ଭଗବାନ ସତ୍ୟ କୃଷ୍ଣ ଜନ୍ମ ହେଲେ। ଇଏ ଯୋଉ ବାଟରେ ଚାଲିଗଲେ, ଜଙ୍ଗଲରେ ଶୁକ କାଠ ଯୋଉ ଗାଈ ଚରେଇଲେ ଗାଧୁଆରେ, ସେ ମଧ୍ୟ ଉଦ୍ଧାର ହେଲେ। ଦଉଡ଼ି କରି କରି ଖାଇଲେ ତା ଘରୁ। ସେ ଉଡ଼ିଶ ଲକ୍ଷ୍ମୀ ପାଇଲା, ସେ ଅମୃତ ହେଇଗଲା, ସେମାନେ ସବୁ ଉଦ୍ଧାର ହେଇଗଲେ। ଆକ୍ଷର ଅକ୍ଷରେ ଭଗବାନ ଚାଲିଗଲା ଦ୍ୱାପର ଯୁଗ, ଘୋର କଳିଯୁଗ, କଳଉ ପାପ ଯୁଗ ହୁଏ ତ।
ଆୟୋଜନ କରିଛନ୍ତି। ଦେବଗୁରୁ ଭାରତବର୍ଷରେ ପୁନର୍ବାର ଈଶ୍ୱରୀୟ ଜ୍ଞାନ ଏବଂ ରାଜଯୋଗ ଶିକ୍ଷା ଦ୍ୱାରା ଦେବଗୁରୁରେ ପରିଣତ କରିବା ଏବଂ ଆଦି ସନାତନ ଦେବୀ ଦେବତା ଧର୍ମକୁ ପୁନଃ ସ୍ଥାପନା କରିବା ଏବଂ ଏହା ଈଶ୍ୱରୀୟ ଜ୍ଞାନ ବା ଶିକ୍ଷା ଗୀତା ଜ୍ଞାନ ଏବଂ ରାଜଯୋଗ ଦ୍ୱାରା ସମ୍ଭବ, ଯାହାକି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସମ୍ପୂର୍ଣ୍ଣ ମାଗଣାରେ ପ୍ରଦାନ।